ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ। ତ ଆଜି ଆମେ ସମସ୍ତେ ଆସିଛୁ ବୁଲିବାକୁ। ତ କୋଉଠିକି ଆସିଛୁ ତ ଆପଣ ଟାଇଟେଲ ଦେଖିକି ଜାଣିସାରିବେଣି। ତ ଆଜି ଆମେ ତା ସହିତ ଆମ ସହିତ କିଛି ଯେଉଁ ନୂଆ ଆପଣଙ୍କ କିଛି ମୁହଁ ଦେଖିବାକୁ ପାଇବେ। ମୋ ଭଉଣୀ ଆସିଛନ୍ତି, ଆଉ ତାପରେ ମୋ ଭଉଣୀ, ତାଙ୍କ ଭଉଣୀର ହଜବେଣ୍ଡ ଆଉ ତା ପୁଅ, ଏମାନଙ୍କୁ ଆପଣ ଆଗକୁ ଦେଖିବାକୁ ପାଇବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ମୁଁ ଆଗକୁ ଗଲା ପରେ ଆପଣଙ୍କୁ ସେୟାର କରିବି କ'ଣ କେମିତି ଗଲୁ। ତ ଦେଖନ୍ତୁ, ଆପଣ ଟାଇଟେଲରୁ ତ ଜାଣିସାରିବେଣି ଅଲରେଡ଼ି। ଆଉ ଯଦି ଆପଣ ମୋତେ ଇନଷ୍ଟା କି ଫେସବୁକ୍ରେ ଫଲୋ କରିବାକୁ ଚାହୁଁଥାନ୍ତି ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଛି, ଆପଣ ସେଇଥିରେ ଯାଇକିରି ଆପଣ ମୋତେ ଫଲୋ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ହାଇ କହିଦିଅ ପୂଜା ମାଉସୀ, ମଉସା, ଏ ମଉସା, ମାମା ହାଇ କହିଦିଅ। ମଉସା କହିଲନି ତ ହାଇ।
ହାଏ।
ଓମ୍ ହାଇ କହିଦେ। ଗୁଡୁ ହାଇ କହିଦେ। ହାଇ କହିଦେଲୁ। Hi friends.
AC on କରିଦେ।
ଜାଗା ହେଲାନି ତମ କଥା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛେ ପାର୍କ। Hi friends.
ଏବେ ଆମେ ଆସିକି ପହଞ୍ଚି ଗଲୁଣି। ତ ତାର ଯେଉଁ ଆପଣ ଜାଣିଥିବେ ଧବଳେଶ୍ଵର ଝୁଲା ବ୍ରିଜ ବହୁତ ଫେମସ୍। ଆମେ ସେଇ ଝୁଲା ବ୍ରିଜରେ ଯିବୁ, ଆପଣଙ୍କୁ ଦେଖେଇବି ଆଗକୁ। ଓମ୍ ହ୍ୟାଲୋ କରିଦିଅ। କ'ଣ ନେବୁ?
କଞ୍ଚା କ୍ଷୀର ମା, ସେପଟେ ମିଳିବ ନାହିଁ ମା। ବାବା, କଞ୍ଚା କ୍ଷୀର 10 ଟଙ୍କା ମିଳିବ।
ଏଇଠୁ ଟିକେଟ୍ କରିବେ, ଆଉ ଟିକେଟ୍ କଲା ପରେ ତାପରେ ଆପଣ ଆସିବେ ବ୍ରିଜରେ। ଆପଣ ଯଦି ଏଠି ଆସିବାକୁ କେବେ ପ୍ଲାନ୍ କରୁଛନ୍ତି, ଏଇ ବ୍ରିଜରେ ଆମେ ଯିବା ବର୍ତ୍ତମାନ।
ଚାଲୁନ।
ନଦୀ ଉପରେ ଏଇଟା ବ୍ରିଜଟା ଦେଖନ୍ତୁ, ଏଇଟା ହ୍ୟାଙ୍ଗିଂ ବ୍ରିଜଟା। ମୁଁ ଆଗରୁ ଥରେ ଆସିଥିଲି ଏଇଠିକି +3 ସେକେଣ୍ଡ ଇୟର ଟାଇମ୍ରେ, ସେତେବେଳେ ବି ଫଟୋ ଉଠେଇଛି ବୋଧେ। ଦେଖିବ ଯଦି ମୁଁ ହବ ଯଦି ଏଇଥିରେ ଏ ଭିଡ଼ିଓ ଏଡ଼ିଟ୍ କଲା ବେଳକୁ ମୁଁ ସେ ଫଟୋ ଦେଇଦେବି, ଦେଖିବେ। ଦେଖନ୍ତୁ, ଏଇଟା ନଦୀ ଉପରେ ବ୍ରିଜଟା।
ପାଣି ଦେଖା।
ମୋତେ ଭଲ ଲାଗିଲା ବହୁତ। ମୁଁ ସେଥିପାଇଁ ସବୁବେଳେ ଘରେ କୁହେ ଯିବା ଯିବା। ବହୁତ ଥର ବାହାରିଲୁଣି କିନ୍ତୁ ଆସିପାରୁନଥିଲୁ। ଏଥର ମୋ ଭଉଣୀ ଆସିଥିଲା, ଆସିଲା ଯେତେବେଳେ ଆମେ ପ୍ଲାନ୍ କଲୁ ନାଇଁ ଯିବା। ଦେଖିବା ମୁଁ ଯଦି ସେ ଫଟୋ ଥିବ ବି +3 ସେକେଣ୍ଡ ଇୟର ଟାଇମ୍ରେ ଯେଉଁ ଯାଇଥିଲି, ତ ମୁଁ ସେ ଫଟୋ ପୋଷ୍ଟ କରିଦେବି, ସେୟାର କରିବି ୟା ସହିତ, ଦେଖିବେ ଆପଣ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ମୁଁ ଏ ମନ୍ଦିରର ମ୍ୟାକ୍ସିମମ୍ ପାର୍ଟ କଭର୍ କରିବାକୁ ଚେଷ୍ଟା କରିଛି। ତାପରେ ଆପଣମାନଙ୍କ ସହିତ ସେୟାର ବି କରିଛି କଲେଜ ଟାଇମ୍ର ଫଟୋ ଆଉ ଆଜିର କିଛି ଫଟୋ। ହୋପ୍ କି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ। ଭୁବନେଶ୍ୱରରୁ ଏଇଟା 30 କିଲୋମିଟର୍ସ ଆରାଉଣ୍ଡ ଆସିଯିବ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ତାପରେ ବୋଟିଂ ଫ୍ୟାସିଲିଟି ବି ଥିଲା, ତ ଆମେ କିନ୍ତୁ ଯେହେତୁ ଛୋଟ ଛୁଆଙ୍କୁ ନେଇକି ଯାଇଥିଲୁ, ସେଥିପାଇଁ ବୋଟିଂ ପାଇଁ ପ୍ରିଫର୍ କଲୁନି, କାରଣ ଆମେ ଜଲ୍ଦି ରିଟର୍ଣ୍ଣ କରିଗଲୁ। ତାପରେ ପୁଅ ବି ଗୁଡୁ ବହୁତ ଦୁଷ୍ଟ ହେଉଥିଲା, ତା ମଉସା ବାବା ତା ପଛରେ ଦୌଡ଼ିଥାନ୍ତି, ତ ଆମେ ସେଥିପାଇଁ ଫେରିକି ପଳେଇ ଆସିଲୁ ଆଉ ବୋଟିଂ ଆଉ କରିଲୁନି। ଆଉ ପ୍ରସାଦ ସେବନ ବି ସେଇଠି ବ୍ୟବସ୍ଥା ଥିଲା, ଆମେ ସେଇଠି ପ୍ରସାଦ ସେବନ କଲୁ, ବହୁତ ଭଲ ଥିଲା। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି ତାହେଲେ। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ଦେନ୍ ମୁଁ ଯାହା ଯାହା ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ଅପଡ଼େଟ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।